ଫାଷ୍ଟଫୁଡ୍_ଖାଉଥିଲେ_ହୁସିଆର। ପୁଣି ଜଣେ ଛାତ୍ରୀଙ୍କ ଜୀବନ ନେଲା ଫାଷ୍ଟଫୁଡ୍। ପ୍ରଥମେ ଜ୍ୱର ହେଲା, ହସ୍ପିଟାଲକୁ ନେବା ପରେ ଆଖି ବୁଜିଲେ। ଫାଷ୍ଟଫୁଡ୍ ଖାଇବା କାହାକୁ ପସନ୍ଦ ନୁହେଁ? ବର୍ଗର, ପିଜ୍ଜା, ଚାଓମିନ୍ ହେଉକି ରୋଲ୍, ପିଲାଠୁ ଯୁବକ ସମସ୍ତଙ୍କର ଭାରି ପ୍ରିୟ। ହେଲେ ପାଟିକୁ ସୁଆଦିଆ ଲାଗୁଥିବା ଫାଷ୍ଟଫୁଡ୍ ଶରୀର ପାଇଁ କେମିତି କାଳ ହୁଏ, ତାହାର ଏକ ସଦ୍ୟ ଘଟଣା ସାମ୍ନାକୁ ଆସିଛି। ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା ଯୋଗୁଁ କିଛି ଦିନ ତଳେ ଜଣେ ୧୬ ବର୍ଷୀୟା ନାବାଳିକାର ମୃତ୍ୟୁ ହୋଇଥିବା ବେଳେ ଏବେ ଆଉ ଜଣେ ୧୮ ବର୍ଷୀୟା ଛାତ୍ରୀଙ୍କ ଜୀବନ ଯାଉଥିବାର ଖବର ଆସିଛି। ପ୍ରଥମେ ଜ୍ୱର ହେଲା, ଆଉ ତାପରେ ମସ୍ତିଷ୍କ ଶିରାରେ ଗଣ୍ଠି ସୃଷ୍ଟି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉତ୍ତରପ୍ରଦେଶ ଅମରୋହ ଜିଲ୍ଲାରୁ ଆସିଛି ଏମିତି ଚିନ୍ତାଜନକ ଘଟଣା। ବିଭିନ୍ନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମଣ୍ଡି ଧନୋରା ଥାନା ଅନ୍ତର୍ଗତ ଚୁଚୋଲା ଗାଁର ଚାଷୀ ନଦୀମ ଅହମ୍ମଦଙ୍କ ଝିଅ ଇଲମା ଏକ ଘରୋଇ ସ୍କୁଲରେ ଯୁକ୍ତ ୨ ପଢ଼ିବା ସହ ନିଟ୍ ପାଇଁ ପ୍ରସ୍ତୁତି କରୁଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ପ୍ରାୟ ମାସେ ତଳେ ଇଲମାଙ୍କୁ ଟାଇଫଏଡ୍ ହୋଇଥିଲା। ତାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରେ ଲାଗିଲା। ତାଙ୍କୁ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଯାଞ୍ଚରୁ ଜଣାପଡ଼ିଲା ଇଲମାଙ୍କ ମୁଣ୍ଡରେ ୨୫ଟି ଗଣ୍ଠି ସୃଷ୍ଟି ହୋଇଛି। ଡାକ୍ତରଙ୍କ କହିବା ଅନୁସାରେ ଫାଷ୍ଟଫୁଡ୍ରେ ବ୍ୟବହାର ହେଉଥିବା ପତ୍ରକୋବି ମାଧ୍ୟମରେ ଶରୀରକୁ ପ୍ରବେଶ କରିଥିବା ଏକ ପୋକ ମସ୍ତିଷ୍କକୁ ଯାଇ ସଂକ୍ରମଣ କରିଥିଲା। ଏହି ସଂକ୍ରମଣ ଫଳରେ ଛାତ୍ରୀଙ୍କ ମସ୍ତିଷ୍କ ଶିରାରେ ଗଣ୍ଠି ହୋଇଥିଲା। ଗତ ୨୯ ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହା ପୂର୍ବରୁ ଅମରୋହ ଜିଲ୍ଲାରେ ଜଣେ ୧୬ ବର୍ଷୀୟା ନାବାଳିକା ଆହାନାଙ୍କର ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା ଯୋଗୁଁ ମୃତ୍ୟୁ ହୋଇଥିବା ଖବର ଚର୍ଚ୍ଚାକୁ ଆସିଥିଲା। ଛୋଟବେଳୁ ଝିଅଟି ଅତ୍ୟଧିକ ଫାଷ୍ଟଫୁଡ୍ ଖାଉଥିଲା। ଫଳରେ ତାଙ୍କର ପାଚନତନ୍ତ୍ର ପୂରାପୂରି ଖରାପ ହୋଇଯିବା ସହ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଯାଇଥିଲା। ଆଜିର ସମୟରେ ଏହି ଘଟଣା ଅତ୍ୟନ୍ତ ଚିନ୍ତାଜନକ। ଫାଷ୍ଟଫୁଡ୍ ହେଉ କି ଜଙ୍କ ଫୁଡ୍, ଏଥିରେ ପୋଷଣ ନଥାଏ, ଥାଏ ତ କେବଳ ଫ୍ୟାଟ୍ ଓ ପ୍ରଚୁର ମାତ୍ରାରେ କ୍ୟାଲୋରି, ଯେଉଁଥିପାଇଁ ଏହାକୁ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହାନିକାରକ କୁହାଯାଏ। ଏହା ଯୋଗୁଁ ଫ୍ୟାଟି ଲିଭର, ହୃଦରୋଗ, ଡାଇବେଟିସ୍ ଭଳି ଗମ୍ଭୀର ରୋଗ ହେବାର ଆଶଙ୍କା ଥାଏ। ତେଣୁ ନିଜ ପିଲାଙ୍କୁ ଫାଷ୍ଟଫୁଡ୍ ଖାଇବାକୁ ଦେଉଥିଲେ ଏବେଠୁ ହୁସିଆର ହୋଇଯାଆନ୍ତୁ। Bureau report, OTV.